ଦରମା ପାଇଁ ଆନ୍ଦୋଳନରେ ଶିକ୍ଷକ। ଯେଉଁ ଶିକ୍ଷକ ପିଲାଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଶିକ୍ଷା ଦିଅନ୍ତି, ଆଜି ସେମାନେ ଦରମା ଗଣ୍ଡାକ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରୁ ସାମ୍ନାକୁ ଆସିଛି ଶିକ୍ଷକଙ୍କ ଅସହାୟତାର ବିକଳ ଚିତ୍ର। ପେନସନ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଓ ନିଆଳିର ଶିକ୍ଷକ। ବଲାଙ୍ଗୀର ଶିକ୍ଷକ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେପରି ନିଆଳିର ଶିକ୍ଷକମାନେ ଆସନ୍ତା 16 ତାରିଖରୁ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରେ ବି ଓଷ୍ଟା ଶିକ୍ଷକ ସଂଘର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଘେରାଉ। ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ 16 ତାରିଖରେ ରାଜଧାନୀରେ ହଜାର ହଜାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଓଷ୍ଟା ଶିକ୍ଷକ ସଂଘ ଚେତାବନୀ ଦେଇଛି। ଆଜି ବଲାଙ୍ଗୀର ଜିଲ୍ଲା ଓଷ୍ଟା ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ସଂଘର ଅଭିଯୋଗ, ରାଜ୍ୟର ଅନୁଦାନପ୍ରାପ୍ତ 194ଟି ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସରକାର ନିୟମିତ ଦରମା ଏବଂ ଏବେ ଅନୁଦାନ ମଧ୍ୟ ପ୍ରଦାନ କରୁନାହାନ୍ତି। ଫଳରେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ପ୍ରକ୍ରିୟା ଗୁରୁତର ଭାବରେ ପ୍ରଭାବିତ ହେଉଛି।
ଆମର ଦୀର୍ଘ ଦିନର ଦାବି ଅଛି, ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଆଜି ଧାରଣା ଅଛି। ମୁଖ୍ୟତଃ ହେଲା ଆମର 194ଟା ସ୍କୁଲ ଅଛି, ତାଙ୍କୁ ଅନୁଦାନ ଦେଇନାହାନ୍ତି, ଟଙ୍କାଟେ ବି ପାଉନାହାନ୍ତି। ତେଣୁ ମୁଖ୍ୟ ଦାବି। ତାପରେ ଆମର ଚାକିରି ସର୍ତ୍ତାବଳୀ ଏବଂ ପେନସନ୍। ସରକାର ଆଶ୍ୱାସନା ଦେଇ ଦେଇ ଗୋଟେ କମିଟି କହିଛନ୍ତି, ସେ କମିଟି ମଧ୍ୟ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, କିନ୍ତୁ ତାର ଫଳ ମିଳୁନି। ତେଣୁ ଆମେ ଆସନ୍ତା 16 ତାରିଖ ଦିନ ରାଜରାସ୍ତାରେ ଭୁବନେଶ୍ୱରରେ ଆମେ ଓହ୍ଲେଇବୁ ଆମର 30ଟା ଜିଲ୍ଲାର ଶିକ୍ଷକମାନଙ୍କୁ ନେଇକି।
ଶିକ୍ଷକ ଜାତି ଏକ ଶୃଙ୍ଖଳିତ ଜାତି। ଶିକ୍ଷକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରେ। ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କର ଦାବି ଯଥାର୍ଥ ଏବଂ ଯୁକ୍ତିଯୁକ୍ତ। ତେଣୁ ଗୋଟିଏ ସରଳ ଶିକ୍ଷକ ସରକାରଙ୍କର ଏଭଳି କପଟତାପୂର୍ଣ୍ଣ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଫେରିଆସେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତିବାଦ କରେ, ଗଣଧାରଣା ଦିଏ। ସରକାର ଯଦି ନ ଶୁଣିବେ ତାଙ୍କୁ ବାରମ୍ବାର ଅନୁରୋଧ କରେ ଏବଂ ଶିକ୍ଷକ ଗୋଟିଏ ବିଶ୍ୱାସ କରୁଥିବାରୁ ସରକାର ବାରମ୍ବାର ତାଙ୍କୁ ପ୍ରତାରଣା କରିବାରେ ଲାଗିଛନ୍ତି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.